ଗାୟତ୍ରୀ ନଗରସ୍ଥିତ ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର ସ୍କାଉଟ ଓ ଗାଇଡ଼ମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ସହରର ଗାୟତ୍ରୀ ନଗରସ୍ଥିତ ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିରର ରାମକୃଷ୍ଣ ସ୍କାଉଟ ଓ ଶାରଦା ଗାଇଡ୍ କମ୍ପାନୀ ଦ୍ୱାରା ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ଆଚାର୍ଯ୍ୟଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଗିରିଜା ଶଙ୍କର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ସମ୍ପାଦକ କମଳେନ୍ଦୁ ହୋତା, ସହ ସମ୍ପାଦକ ଦିଲୀପ କୁମାର ଶତପଥୀ ଉପସ୍ଥିତ ରହିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ବୁଲୁ ପାଣିଗ୍ରାହୀ ଉପସ୍ଥିତ ରହି ସ୍କାଉଟ ଓ ଗାଇଡ଼ମାନଙ୍କୁ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ପ୍ରକାର ନିୟମ ଓ ରାସ୍ତାରେ କିପରି ଆମେ ଚଳପ୍ରଚଳ ହେବା ସେ ଉପରେ ଆଲୋକପାତ କରିଥିଲେ। ଏହାପରେ ବିଦ୍ୟାଳୟର ଗାଇଡ଼ କ୍ୟାପ୍ଟେନ୍ କାଦମ୍ବିନୀ ହୋତା, ଲୀନା କୁମାରୀ ସ୍ୱାଇଁଙ୍କ ଦ୍ୱାରା ଆୟୋଜିତ ସଡ଼କ ସୁରକ୍ଷା ରାଲିକୁ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଗିରିଜା ଶଙ୍କର ପଟ୍ଟନାୟକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସ୍କାଉଟ ଓ ଗାଇଡ଼ମାନେ ସଡ଼କ ସୁରକ୍ଷା ସ୍ଲୋଗାନ, ଡ୍ରମ୍, ପ୍ଲାକାର୍ଡ ଧରି ଏହି ରାଲି ଆସିକା ଗାୟତ୍ରୀ ନଗରରୁ ଆରମ୍ଭ ହୋଇ ବଜାର ସାହି, କୋର୍ଟ, ହରିହର ହାଇସ୍କୁଲ ଦେଇ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଥିଲା। ବିଜୁ ପଟ୍ଟନାୟକ ଛକଠାରେ ରାମକୃଷ୍ଣ ସ୍କାଉଟ ଗ୍ରୁପ୍ ଓ ଶାରଦା ଗାଇଡ୍ କମ୍ପାନୀ ଦ୍ୱାରା ଲୋକମାନଙ୍କୁ ସଡ଼କ ସୁରକ୍ଷାକୁ ନେଇ ସଚେତନ କରାଯାଇଥିଲେ। ପରେ ସେଠାରୁ ପୁରୁଣା ବସ୍ଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ହାଟପଦା ଛକ ଦେଇ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ରାଲିରେ ବିଦ୍ୟାଳୟର ଗୁରୁଜୀ, ଗୁରୁମା କାର୍ତ୍ତିକେଶ୍ୱର ବେହେରା, ଅଜୟ କୁମାର ପଟ୍ଟନାୟକ, ଅନ୍ତର୍ଯାମୀ ସାହୁ, ସଙ୍ଗୀତା ପାତ୍ର, ସୁନୀତା କୁମାରୀ ମହାପାତ୍ର, କେ ମାଧବୀ ଆଚାରୀ, କେ କମଳା କୁମାରୀ ଆଚାରୀ, ସନ୍ତୋଷୀ କୁମାର ସାହୁ, ବାଳକୃଷ୍ଣ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମ ଅପରାହ୍ନ 3ଟା 30 ମିନିଟ୍ ସମୟରେ ଉଦଯାପିତ ହୋଇଥିଲା।